ନମସ୍କାର, welcome to Koshish Life. ଆଜି ଗୋଟେ ବହୁତ ହି ଦେଶୀ ରେସିପି ଆଉ ଗୋଟେ ଆସିଛି। 2 ମିନିଟ୍ 5 ମିନିଟ୍ରେ ରୋଷେଇ ସରିଯିବ। ଅମୃତଭଣ୍ଡା ମୁଁ ଆଗରୁ କେବେ ଖାଉନଥାଏ। ମୋତେ ଅମୃତଭଣ୍ଡା ବହୁତ ପାଣିଆ ପାଣିଆ ଲାଗେ ଆଉ ମୋତେ ଜମା ବି ଭଲ ଲାଗେନି। ମୁଁ ରିସେଣ୍ଟଲି ମୋର ଗୋଟେ ସାଙ୍ଗ ପାଖରୁ ତା ରେସିପି ଗୋଟେ ଶିଖିଲି। ସେ ମୋତେ କହିଲେ ଆଉ ମୋତେ ବହୁତ ଇଚ୍ଛା ହେଲା ଟ୍ରାଏ କରିବା ପାଇଁ। ଟିକେ ଆଳୁ ଅଧିକା ପକାଏ ସେଥିରେ ମୁଁ, ବଟ୍ ପ୍ରେସର କୁକରରେ ଗୋଟେ ଥର ରୋଷେଇ ହେଇଯାଏ ଆଉ ବହୁତ ଭଲ ଲାଗେ। ମୋ ଛୋଟ ପିଲାଙ୍କ ପାଇଁ ବହୁତ ଭଲ। ସେ ମୋ ଝିଅ ଆରାମସେ ଖାଇଦେଉଛି ପୁରା। ମୁଁ ବହୁତ ଖୁସି, ସେ ମାନେ ଆରାମସେ ତରକାରୀ ଖାଇଦେଉଛି। ତ ଅମୃତଭଣ୍ଡାର ସାତ୍ୱିକ ତରକାରୀ ଗୋଟେ ଆଜି ଆମେ ବନେଇବା। ଆସନ୍ତୁ ଦେଖିବା କେମିତି ବନେଇବା। Thank you.
ଅମୃତଭଣ୍ଡା ଘାଣ୍ଟ କିମ୍ବା କଷା ବନେଇବା ପାଇଁ ଫାଷ୍ଟ ଆମେ ଗୋଟେ ପ୍ରେସର କୁକରରେ ତେଲ ନେଇକି ଟିକେ ଜିରା ପକାଇବା। ଜିରା ପକାଇ ସାରିକି ସେଥିରେ ଟିକେ ହେଙ୍ଗୁ ପକାଇବା। ତାପରେ ଏବେ ଆମେ ପକାଇବା କରି ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଆଉ ଟିକେ କରି ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଆଉ ଟିକେ ଲଙ୍କା ଗୁଣ୍ଡ। ଟିକେ ଭଲକି ତାକୁ ଫ୍ରାଏ କରିଦେବା। ଏବେ ପକାଇଦେବା ଟମାଟୋ। 2ଟା ଟମାଟୋ, 2ଟା ମିଡ଼ିୟମ୍ ସାଇଜ୍ ଟମାଟୋ କାଟିକି ମୁଁ ରଖିଥିଲି। ଟମାଟୋକୁ ଟିକେ କଷିଲା ଭଳିଆ ଟାଇମ୍ ଦେବା, ଟିକେ 2 ମିନିଟ୍। ଟିକେ ଲୁଣ ପକାଇକି ତାକୁ ଟିକେ କଷିବା। ଅମୃତଭଣ୍ଡା ଟମାଟୋ ଗୁଡ଼ା ଟିକେ ନରମ ହେଇଯିବ। ଟିକେ ଘୋଡ଼େଇକି 2 ମିନିଟ୍ ତାକୁ କୁକ୍ କରିବା ନରମ ହେଲା ପର୍ଯ୍ୟନ୍ତ। ଟିକେ ଟିକେ ନରମ ହେଇ ଆସିଲାଣି, ଆଉ ଟିକେ ହେବ। ବହୁତ ହେଲ୍ଦି ତରକାରୀ ମୁଁ କହୁଛି, ପ୍ରେସର କୁକରରେ ହିଁ କିଛି ସମୟରେ ହେଇଯିବ, ମାତ୍ର ଅଳ୍ପ ସମୟରେ, କିଛି ପକାଇବାକୁ ବି ପଡ଼ିବନି, ଏକ୍ସଟ୍ରା କିଛି କାମ ନାହିଁ। ଏବେ ଅମୃତଭଣ୍ଡା ଆଳୁ କାଟିକି ଆମେ ରଖିଥିଲେ, ସେଇଟାକୁ ମୁଁ ସେ ଟମାଟୋରେ ପକାଇଦେଲି। ବାସ୍, ରୋଷେଇ ସରିଗଲା। ଟିକେ 2 ଚାମଚ ଖଣ୍ଡେ ପାଣି ଦେଇଦେବା ଆଉ ତାକୁ ବନ୍ଦ କରିଦେବା। ବନ୍ଦ କରିଦେବା, ହୁଇସିଲ୍ ହେଇଯିବ। 2ଟା 3ଟା ଆଡ଼େ ହୁଇସିଲ୍ ଦେଇଦେବା। ମୁଁ ଟିକେ ଆଳୁ ବେଶୀ ପକାଏ, ମୋତେ ଭଲ ଲାଗେ। 2ଟା 3ଟା ହୁଇସିଲ୍ ପରେ ଏବେ ବି ସେମିତି ଗୋଟା ଗୋଟା ଅଛି, କିନ୍ତୁ ତାକୁ ଫୁଟେଇଲେ ବଢ଼ିଆ କିନା ମିକ୍ସ ହେଇଯିବ। ଫୁଟିଗଲା, ଟିକେ ଲାଷ୍ଟରେ ଧନିଆ ପତ୍ର ପକାଇଦେବା ଆଉ ତରକାରୀ ରେଡ଼ି। ଅମୃତଭଣ୍ଡା ଆଳୁ କଷା ବହୁତ ହେଲ୍ଦି ଆଉ ବହୁତ ଶୀଘ୍ର ବନେଇ ହେଇଯାଏ। ଯଦି ଅମୃତଭଣ୍ଡା କେମିତି ବନେଇବେ କିଛି ଭାବି ପାରୁନାହାନ୍ତି, ତାହେଲେ ବହୁତ ଶୀଘ୍ରରେ ଏଇଟା ହେଇଯାଇପାରିବ ଗୋଟେ ତରକାରୀ। ଯଦି କିଛି